ଏଇଥିପାଇଁ ମାଟିର ମଣିଷ ରହିଛି, କାହିଁକିନା ସେ ଆକ୍ଚୁଆଲରେ ମାଟିର ମଣିଷ, ଯିଏକି ମାଟି ମା ପାଇଁ, ଜଙ୍ଗଲ ପାଇଁ, ପରିବେଶ ପାଇଁ ନିଜ ଜୀବନ ଦେବା ପାଇଁ ବି ସେ ପଛଉନାହିଁ। ତ ଗୋଟେ ଷ୍ଟ୍ରଗଲ୍ ଯେଉଁ ପରିବେଶକୁ ବଞ୍ଚେଇବାର କଥାଟି ତ ବହୁତ ଭଲ ହେଇଛି ସିନେମା। ସତ୍ୟଭାମା ପ୍ରଡକ୍ସନର ପ୍ରଥମ ଅବଦାନ, ଶୋଭମ ବାବୁ ପ୍ରଡ୍ୟୁସର, ନିଜେ ହିରୋ ବି ଏଥିରେ କରିଛନ୍ତି। ବହୁତ ଜଣ ଭଲ ଭଲ କଳାକାରମାନେ ଅଛନ୍ତି। ସଙ୍ଗୀତରେ ସୋମେଶ ଦେଇଛନ୍ତି ମ୍ୟୁଜିକ୍, ବହୁତ ବଢ଼ିଆ କାମ କରିଛନ୍ତି। ଏଡ଼ିଟିଂରେ ଜ୍ୟୋତି କରିଛନ୍ତି। ସନ୍ତୋଷ ବହୁତ ହି ବଢ଼ିଆ କାମ କରିଛି। ଫିଲ୍ମଟି ବଡ଼ ବନେଇଛି, ଭଲ ବନେଇଛି ସନ୍ତୋଷ ବିଶ୍ୱାଳ। ତ ଅଲ୍ଟିମେଟଲି ଫିଲ୍ମଟି ଗୋଟେ ହଲ୍ରେ ଆସିକି ଦେଖିଲା ଭଳିଆ ହେଇଛି ଫିଲ୍ମଟି। ତ ଆଶା କରିବି ଆପଣମାନେ ସମସ୍ତେ ଥିଏଟରରେ ଆସିକି ଫିଲ୍ମଟିକୁ ଦେଖନ୍ତୁ। ହଁ, ନାଇଁ, ମୁଁ ଶୁଣିଛି ରିଏଲ୍ ଷ୍ଟୋରି, ମୁଁ ଶୁଣିଛି ତ ରିଏଲ୍ ଷ୍ଟୋରି ବୋଲି।
ଆଜ୍ଞା, ଆପଣଙ୍କର କ୍ୟାରେକ୍ଟର ଏଥିରେ କେମିତି କ'ଣ ରହିବ?
ମୋର ଏଥିରେ ଖଳ ଚରିତ୍ର ଅଛି, ରଘୁ ନାଁ ହେଇଛି। ବାପା ଟିଲୁ ଭାଇ କରିଛନ୍ତି। ବାପାଙ୍କର ଦୁଇ ପୁଅ, ତିନି ଜଣ ହିଁ ନେଗେଟିଭ୍ ଅଛନ୍ତି ଏଥିରେ। ତ ଅଲ୍ଟିମେଟଲି ଭଲ ହେଇଛି କାହାଣୀଟି, ଗୋଟେ ନୂଆ ଲାଗିବ ସମସ୍ତଙ୍କୁ, ଗୋଟେ ଅଲଗା ଲାଗିବ କାହାଣୀଟି।
ଭାଇ, ଏଇଥିରେ ଗୀତ ବି ଦେଖିବାକୁ ମିଳୁଛି, ବହୁତ ଭଲ ଭଲ ଅଛି।
ହଁ।
ଆଜ୍ଞା, ତ କ'ଣ କହିବାକୁ ଚାହିଁବେ, ଏଇଥିରେ ଫାଇଟିଂ ସିନ୍ କେମିତିଆ ରହିବ କି ଲୋକଙ୍କୁ ଆଟ୍ରାକ୍ଟ କେମିତି କରିବ ମୁଭି?
ଲୋକଙ୍କୁ ଦେଖନ୍ତୁ, ଲୋକଙ୍କୁ ଆଟ୍ରାକ୍ଟ ଏଇଥିପାଇଁ ମୁଭି ଭଲ କରିବ ତ, କାହିଁକି ନା ଗୋଟେ ଯେଉଁ ଏଥିରୁ ଏଇ ସିନେମାର ଗୁଡ଼ାଏ କଥା ଶିଖିବାର ଅଛି ସମାଜକୁ, ଗୁଡ଼ାଏ ଭଲ ଭଲ ମେସେଜ ଅଛି, ଯେଉଁଟାକି ଆଜିକା ଜେନେରେସନ୍ ମାନେ ଦେଖିବା ଦରକାର, ଫିଲ୍ମଟିକୁ ଜାଣିବା ଦରକାର। ତ ସେଇ ସବୁ ମେସେଜ ପାଇଁ ଆଶା ଅଛି ଯେ ହଁ, ଲୋକ ଦେଖିବେ। ଫିଲ୍ମ ଭଲ ହେଇଛି, ଅବଭିୟସଲି ମେକିଂ ୱାଇଜ୍ କି ସବୁ ୱାଇଜ୍, ଟେକ୍ନିକାଲ ଦୃଷ୍ଟିରୁ ଭଲ ହେଇଛି ଫିଲ୍ମ ତ।
Okay, thank you.